ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ, ଯେଉଁଥିରେ ମୁଁ ନେଇ ଆସୁଛି ଧର୍ମ ସମ୍ବନ୍ଧୀୟ, ବାସ୍ତୁ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ଦୁର୍ଲଭ ତଥ୍ୟ। ଆଜି ମିଥୁନ ରାଶି ଏବଂ ମିଥୁନ ଲଗ୍ନର ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର ଏଇ ଭିଡ଼ିଓଟି। ଭାଗ୍ୟୋଦୟ ହେବାର ଏବଂ ସବୁ କ୍ଷେତ୍ରରେ ସଫଳତା ପାଇବାର ଯେଉଁ ରହିଛି ଦିବ୍ୟତମ ଉପାୟ, ଯେଉଁ ରହିଛି ପ୍ରାଚୀନତମ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯାହା ଆଜି ଦୁର୍ଲଭ ପ୍ରତିକାର, ବିରଳ ପ୍ରତିକାର ଗୁଡ଼ିକ ଯାହା ଆଜି ବିଲୁପ୍ତ ହୋଇଯିବାକୁ ବସିଛି, ସେହି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କ ଉପକାର ହେତୁ, ଜନକଲ୍ୟାଣ ହେତୁ ମୁଁ ନେଇ ଆସିଛି ଆଜିର ଏଇଭଳି ଭିଡ଼ିଓ। ସ୍କିପ୍ ନକରି ଆପଣ ଭାଗ୍ୟଶାଳୀ ହେବାକୁ ଚାହାନ୍ତି କି? ତାହେଲେ ନିଶ୍ଚିତ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ କିଛି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଦିବ୍ୟତମ ଉପାୟ କଥା କହିବି, କିଛି ଆପଣଙ୍କୁ ସଦାଚାରର କଥା କହିବି, ଯାହାକୁ ଆପଣ ପାଳନ କରିବା ଦ୍ୱାରା ଆପଣ ନିଜେ ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଲେଖିବାକୁ ବାଧ୍ୟ ହେବେ ଯେ ହଁ, ଏଇ ଦିବ୍ୟତମ ଉପାୟ, ଏଇ ସଦାଚାରକୁ ପାଳନ କରି ଆମ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହୋଇପାରୁଛି ଏବଂ ଆମ ଜୀବନରେ ଗୋଟେ ସକାରାତ୍ମକ ପ୍ରଭାବକୁ ଆମେ ଅନୁଭବ କରିପାରୁଛେ। ତେବେ ଏଇଠି ମୁଁ ପ୍ରିୟ ଦର୍ଶକ ବନ୍ଧୁ ଗୋଟିଏ କଥା କହିବାକୁ ଚାହିଁବି। ଦେବୀ ପୁରାଣରେ କୁହାଗଲା, ଅଦୃଷ୍ଟ ଦୃଷ୍ଟ ବାପିଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନ ଭଗବାନ ଗ୍ରହ ରୂପଧୃ। ପୁନଶ୍ଚ ଆମର ମହାଭାରତର ଦାନ ଧର୍ମ ପର୍ବରେ କୁହାଗଲା, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭମ ସର୍ବମାତ୍ମା କୃତକର୍ମ ଗ୍ରହବାଦ ଲୋକାୟତି। ତେଣୁ ଏହାର ମାନେକୁ ଆପଣ ବିଶ୍ଳେଷଣ କରୁଥାନ୍ତୁ। ଆସନ୍ତୁ କଥା ପ୍ରବାହକୁ ଆଗକୁ ନେବା। ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣ ବିବାହ କ୍ଷେତ୍ରରେ, ବୈବାହିକ ଜୀବନରେ, ଆର୍ଥିକ କ୍ଷେତ୍ରରେ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏବଂ ଆପଣ ସମାଜରେ ଖ୍ୟାତି ସମ୍ପନ୍ନ ହେବା ପାଇଁ, ଆପଣଙ୍କର ଜୀବନରେ ଉନ୍ନତି କରିବା ପାଇଁ, ଆର୍ଥିକ ସମୃଦ୍ଧିଶାଳୀ ହେବା ପାଇଁ, ଆପଣଙ୍କର ମନରେ ଯାହା କିଛି ମନୋବାଞ୍ଛା ରହିଛି ତାହାକୁ ଆପଣ ପୂରଣ କରିବା ପାଇଁ ଆସନ୍ତୁ ଜାଣିବା କ'ଣ ରହିଛି ଦିବ୍ୟତମ ଉପାୟ ଏବଂ ଦିବ୍ୟତମ ସଦାଚାରର ମାର୍ଗ। ପ୍ରିୟ ମିଥୁନ ରାଶି ଏବଂ ମିଥୁନ ଲଗ୍ନର ବ୍ୟକ୍ତିମାନେ, ଆପଣଙ୍କର ମା, ମାଉସୀ ଏବଂ ଭଉଣୀ ପ୍ରାୟତଃ ଏମାନେ ସାଧାରଣତଃ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ, ସ୍ୱାସ୍ଥ୍ୟଗତ ଗଡ଼ବଡ଼ିକୁ ନେଇ ଏମାନେ ଟିକେ ଚିନ୍ତିତ ଥାଆନ୍ତି। ଏମାନଙ୍କର ମା, ଭଉଣୀ ଏବଂ ମାଉସୀମାନେ ସାଧାରଣତଃ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ହେଇଥାନ୍ତି, ଅନେକ କ୍ଷେତ୍ରରେ ଦେଖାଯାଇଛି। ତେବେ ମାଂସ ଏବଂ ମଦ୍ୟପାନ ସେବନ କରିବାରୁ ଆପଣ ନିବୃତ୍ତ ରୁହନ୍ତୁ, ସାତ୍ವಿକ ଆହାର ନିଅନ୍ତୁ। ମା ଦୁର୍ଗାଙ୍କର ଆପଣ ଆରାଧନା କରନ୍ତୁ। ବିଶେଷ କରିକିରି ବୁଧବାର ଦିନ ଦେବୀ ଦୁର୍ଗାଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ଦୁର୍ଗାଙ୍କର ମୂଳ ମନ୍ତ୍ରକୁ ଆପଣ ସର୍ବଦା ପାଠ କରନ୍ତୁ। ପ୍ରତିଦିନ ଆପଣ ଅଟାର ଗୁଲି ତିଆରି କରି ଜଳାଶୟରେ ଆର୍ଥିକ ଦିଗରେ ସମୃଦ୍ଧିଶାଳୀ ହେବା ପାଇଁ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ କିମ୍ବା ଆପଣଙ୍କର ଅର୍ଥାଗମ ହେବା ପାଇଁ, ବିଭିନ୍ନ ସୂତ୍ରରୁ ଅଟକି ରହିଥିବା ଅର୍ଥାଗମ ହେବା ପାଇଁ ବା ଆପଣ ଋଣ କରଜ କରିଗଲେଣି ସେଥିରୁ କେମିତି ମୁକ୍ତ ହେବେ, ଏଥିପାଇଁ ଆପଣ ଅଟାର ଗୁଲି, ଛୋଟ ଛୋଟ ଗୁଲି ନିର୍ମାଣ କରିକିରି ସେ ଅଟାର ଗୁଲି ଗୁଡ଼ିକୁ ଆପଣ ମାଛ ଥିବା କୌଣସି ଜଳାଶୟରେ, ନଦୀ, ପୁଷ୍କରିଣୀ ବା କୌଣସି ଜଳାଶୟରେ, ଆପଣ ମାଛ ଥିବା ଜଳାଶୟରେ ଆପଣ ମା ଲକ୍ଷ୍ମୀଙ୍କ ନାଁ ଧରି ଗୋଟିଏ ଗୋଟିଏ ଅଟା ଗୁଲି ଆପଣ ନିଶ୍ଚିତ ଭାବରେ ପକାନ୍ତୁ। ପ୍ରତିଦିନ 108ଟି ଲେଖା ଅଟା ଗୁଲି ଯଦି ଆପଣ କ୍ରମାଗତ ଭାବରେ 90 ଦିନ ପର୍ଯ୍ୟନ୍ତ କରନ୍ତି, ଏହାଦ୍ୱାରା ଆପଣଙ୍କର ଆର୍ଥିକ ଦିଗରେ ନିଶ୍ଚିତ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏ ପ୍ରକାରର ଦିବ୍ୟତମ ଜ୍ୟୋତିଷ ପ୍ରତିକାର କରିବା ଦ୍ୱାରା ଆମ ଜୀବନରେ କିଛି ସକାରାତ୍ମକ ପ୍ରଭାବକୁ ଆମେ ଅନୁଭବ କରିପାରୁଛେ। ତେବେ ବାମ ହସ୍ତର ଅନାମିକା ଆଙ୍ଗୁଠିରେ ଆପଣ ଚାନ୍ଦିର ଗୋଟିଏ ରିଙ୍ଗଟିଏ ନିଶ୍ଚିତ ଲଗାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ଯଦି ପ୍ରତିବନ୍ଧକ ଆସୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ହତାଶ ଏବଂ ନିରାଶ ହେଉଛନ୍ତି, କାର୍ଯ୍ୟ ସଫଳ ହେଉନାହିଁ, ଆପଣଙ୍କର ଯାହା ବି ମନୋବାଞ୍ଛା ଥାଉ ନା କାହିଁକି, ମାଟି ପାତ୍ରରେ ମହତ୍ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଗୋଟିଏ ମାଟି ପାତ୍ରରେ କ୍ଷୀର ନେଇ ତା ଉପରେ ଢାଙ୍କୁଣୀ ଦେଇ ଗୋଟେ ଏକାନ୍ତ ଜାଗାରେ, ଏକୁଟିଆ ସ୍ଥାନରେ ବା ଆପଣଙ୍କର ବାରିଘରେ କୌଣସି ଗୋଟିଏ ଜାଗାରେ ମାଟି ଖୋଳି ତାକୁ ଆପଣ ବୁଧବାର ଦିନ ପୋତି ଦିଅନ୍ତୁ। ଆଉ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, 3 ମାସ ପରେ ଏହାର ସକାରାତ୍ମକ ପ୍ରଭାବକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମିଥୁନ ରାଶିର ଲୋକ, ମିଥୁନ ଲଗ୍ନର ଲୋକ, କେବେ ହେଲେ ଚମଡ଼ାର ବେଲ୍ଟ ଆପଣ ଲଗାନ୍ତୁ ନାହିଁ। କିଛି ପାରାମାନଙ୍କ ଉଦ୍ଦେଶ୍ୟରେ, ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ମୁଗ ବୁଣି ଦିଅନ୍ତୁ। ବୁଧବାର ଦିନ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଆପଣ ବୁଧବାର ଦିନ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଚାଉଳ ଏବଂ କ୍ଷୀର ଆପଣ ଦାନ କରିପାରନ୍ତି ବା ଆପଣ ଚାଉଳ ଏବଂ କ୍ଷୀରରେ ନିର୍ମିତ ହେଉଥିବା ଯେଉଁ ଆମର କ୍ଷୀରି କୁହାଯାଏ, ପାୟସ କୁହାଯାଏ, ଏହାକୁ ଆପଣ ମଧ୍ୟ ପ୍ରସାଦ ସ୍ୱରୂପ ଏହାକୁ ଭୋଗ ଲଗେଇକିରି ଆପଣ କିଛି ପିଲାମାନଙ୍କୁ ବା ବୃଦ୍ଧ ଅସହାୟ ଲୋକମାନଙ୍କୁ ବିତରଣ କରିପାରନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ସୂର୍ଯ୍ୟଙ୍କୁ 3 ଆଞ୍ଜୁଳା ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟଙ୍କୁ ଆପଣ 3 ଆଞ୍ଜୁଳା ଜଳ ଅର୍ପଣ କରନ୍ତୁ। ତତ୍ସହିତ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ବାରମ୍ବାର ଆପଣ ଉର୍ଦ୍ଧ୍ୱହସ୍ତରେ ନମସ୍କାର କରନ୍ତୁ। ସୂର୍ଯ୍ୟ ନମସ୍କାର କରିବାର ବିଧିବିଧାନ ସମ୍ପର୍କରେ ମୋର ପୂର୍ବରୁ ଭିଡ଼ିଓ ଅଛି, ଆପଣ ଅନୁସରଣ କରିପାରନ୍ତି। ତେବେ ସୂର୍ଯ୍ୟଙ୍କୁ ଯଦି ଆପଣ ଅର୍ଘ୍ୟ ଦେଉଛନ୍ତି ଏବଂ ଯଦି ଆପଣଙ୍କୁ ସମ୍ଭବ ହେଇପାରୁଛି, ଆପଣ ଟିକେ ଯଦି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି, ତାହେଲେ ଦେଖିବେ ଆପଣଙ୍କର ଜୀବନରେ କେତେ ପ୍ରଗତି ଆସୁଛି ଏବଂ ଆପଣଙ୍କର ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟାରୁ ଆପଣ କିଭଳି ଭାବରେ ମୁକ୍ତ ହୋଇ ଆଗକୁ ଆପଣ ପ୍ରଗତି କରିପାରୁଛନ୍ତି। ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ନମସ୍କାର କରନ୍ତୁ ଏବଂ ବୃହସ୍ପତିଙ୍କର ଯଦି ଆପଣ ପୂଜା କରନ୍ତି, ତାହେଲେ ଏହାଦ୍ୱାରା ମଧ୍ୟ ବହୁତ ସକାରାତ୍ମକ ପ୍ରଭାବ ଆପଣ ଅନୁଭବ କରିପାରିବେ। ସେଥିପାଇଁ କଦଳୀ ଗଛ ମୂଳେ ଆପଣ ଢାଳେ ବା ଲୋଟାରେ ଆପଣ ଜଳପୂର୍ଣ୍ଣ କରି ଆଣନ୍ତୁ ଏବଂ ସେଥିରେ ଟିକେ ହଳଦୀ ମିଶାଇ ଆପଣ ହଳଦୀ ଜଳକୁ ଆପଣ କୌଣସି କଦଳୀ ଗଛ ମୂଳେ ଆପଣ ସେ ହଳଦୀ ପାଣିକୁ ଢାଳନ୍ତୁ ଏବଂ ନିଜର ମନୋବାଞ୍ଛା ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଆପଣଙ୍କର ମହତ ଆକାଂକ୍ଷା ଜଣାନ୍ତୁ ଏବଂ ସେଇ ଦିଗରେ ଆପଣ ସକାରାତ୍ମକ ମାନସିକତାକୁ ନେଇ ଆପଣ କାର୍ଯ୍ୟ କରିଚାଲନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଆପଣ ପ୍ରଗତି କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଉପକାର ହେତୁ, ଜନକଲ୍ୟାଣ ହେତୁ ଆଜିର ଏଇ ଯେ ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଏଇ ଦିବ୍ୟତମ ଉପାୟ ଗୁଡ଼ିକ ଏବଂ ସଦାଚାରର ଯେଉଁ ମାର୍ଗ ଗୁଡ଼ିକୁ ଆପଣ ଯଦି ପାଳନ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଜୀବନରେ ଆପଣ ଗୋଟେ ସକାରାତ୍ମକ ପ୍ରଭାବକୁ ଅନୁଭବ କରିପାରିବେ ଏବଂ ଆପଣ ସର୍ବଦା ସୁଖୀ ଏବଂ ସୁସ୍ଥ ରୁହନ୍ତୁ, ଆପଣଙ୍କର ପରିବାର ସୁକୁଶଳରେ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।